ହାଏ ଫ୍ରେଣ୍ଡସ୍, ନମସ୍କାର and welcome to back with a new video. Friends, Deepavali ଆଗକୁ, ଦୀପାବଳିରେ ନିଜ ଘରକୁ ସଜେଇବା ସହିତ ନିଜକୁ ମଧ୍ୟ ଆମେ ସଜେଇବା। ସୋ ନିଜକୁ ସଜେଇବା ପାଇଁ ହେଲେ ଆମେ ଆମ ଫେସ୍କୁ ଗୋଟେ ଗ୍ଲୋ ଦେବା। ସୋ ପାର୍ଲର ଟାଇପ୍ର କ୍ଲିନ୍ ଅପ୍ ଘରେ ଆମେ କେମିତି କରିବା, ସେଇ ଷ୍ଟେପ୍ ମୁଁ ଆଜି ଏଇ ଭିଡ଼ିଓରେ ସେୟାର କରିବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଆମେ ଫେସ୍କୁ ଗୋଟେ ୱେଟ୍ ଟିସୁ କ୍ଲଥ୍ ଦ୍ୱାରା ଭଲକି କ୍ଲିନ୍ କରିନେବା। ଷ୍ଟେପ୍ 2ରେ ଆମେ ୟୁଜ୍ କରିବା କ୍ଲିନଜିଂ ମିଲ୍କ। ଦେଖନ୍ତୁ, ମୁଁ ୟୁଜ୍ କରୁଛି ଆୟୁରର କ୍ଲିନଜିଂ ମିଲ୍କ। କ୍ଲିନଜିଂ ମିଲ୍କର ସାହାଯ୍ୟରେ ଆମେ ହାଲକା ହାତରେ ଫେସ୍କୁ ସାର୍କୁଲାର ମୋସନରେ କ୍ଲିନ୍ କରିନେବା। ତାପରେ ପୁଣି ଥରେ ଓଦା ଟିସୁ ପେପର ସାହାଯ୍ୟରେ ପୁରା ଫେସ୍କୁ ଭଲ ଭାବରେ ପୋଛି ନେବା। ଷ୍ଟେପ୍ 3ରେ ସ୍କ୍ରବିଂ। ମୁଁ ୟୁଜ୍ କରୁଛି ଏଭର ୟୁଥ୍ ସ୍କ୍ରବିଂ କ୍ରିମ୍। ସ୍କ୍ରବିଂ କ୍ରିମ୍କୁ ପୁରା ଫେସ୍ରେ ଆପ୍ଲାଏ କରିନେବା ଆଣ୍ଡ ତାକୁ 5 ମିନିଟ୍ ଯାଏ ହାଲକା ହାତରେ ଏକ୍ସଫୋଲିଏଟ୍ କରିନେବା। ସ୍କ୍ରବିଂ କରିବା ଦ୍ୱାରା ଏହା ଡେଡ୍ ସ୍କିନ୍ ସେଲ୍କୁ ରିମୁଭ୍ କରେ ଆଉ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍କୁ ମଧ୍ୟ ରିମୁଭ୍ କରେ। ସ୍କ୍ରବିଂ କରିସାରିଲା ପରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଫେସ୍ରେ 5 ମିନିଟ୍ ପର୍ଯ୍ୟନ୍ତ ସେ ରହିବା ଦରକାର। ଦେନ୍ ପୁଣି ଥରେ ଓଦା ଟିସୁ ସାହାଯ୍ୟରେ ସ୍କ୍ରବିଂ କ୍ରିମ୍କୁ ଭଲ ଭାବରେ ରିମୁଭ୍ କରିନେବେ। ଷ୍ଟେପ୍ 4ରେ ଟୋନର୍ ଟ୍ୟାପ୍ କରିନେବେ। ମୁଁ ୟୁଜ୍ କରୁଛି କୁକୁମ୍ବର ଟୋନର୍। ଟୋନର୍କୁ ଭଲ ଭାବରେ ପୁରା ଫେସ୍ରେ କଟନ୍ ସାହାଯ୍ୟରେ ଟ୍ୟାପ୍ ଟ୍ୟାପ୍ କରିନେବେ। ତାପରେ ବ୍ଲାକ୍ ହେଡ଼୍ ରିମୁଭର୍ ହେଲ୍ପରେ ଆମର ଯେଉଁ ନାକ ଏରିଆ ଅଛି, ସେ ନାକ ଏରିଆ ଆଉ ଫୋରହେଡ଼୍ ଏରିଆରୁ ଆପଣ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍କୁ ରିମୁଭ୍ କରିପାରିବେ, ରିମୁଭ୍ କରିନେବେ ମଧ୍ୟ। ଷ୍ଟେପ୍ 5ରେ ଫେସ୍ ମାସ୍କ ପ୍ୟାକ୍କୁ ପୁରା ଫେସ୍ରେ ଲଗାଇ ନେବେ। ଲଗେଇ ସାରିବା ପରେ, ଏହା ପୁରା ଭଲ ଭାବରେ ଡ୍ରାଏ ହେଇଗଲା ପରେ ତାକୁ ଓଦା ଟିସୁ ଦ୍ୱାରା ପୁଣି ଥରେ ପୋଛି ନେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ପ୍ୟାକ୍ଟି ଭଲ ଭାବରେ ଶୁଖିଯାଇଛି ଆଉ ମୁଁ ଶୁଖିଗଲା ପରେ ୟାକୁ ଭଲ ଭାବରେ ପୋଛି ନେଉଛି। ତାପରେ ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ ମଇଶ୍ଚରାଇଜର୍ ଲଗାଇ ନେବେ। ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣ ଏହାକୁ ଟ୍ରାଏ ମଧ୍ୟ କରିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ମୋ ଚ୍ୟାନେଲକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଦେଖା ହେବି ମୋର ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, bye bye, take.